ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଡଙ୍ଗାଶିଲ ପଞ୍ଚାୟତ ଶିଶୁପାସ ଗ୍ରାମରେ ଯମୁନା ସାହୁଙ୍କ ଦେହ ଅସୁସ୍ଥ ହେବା ପରେ ଡଙ୍ଗାସିଲ ସ୍ୱାସ୍ଥ୍ୟକର୍ମୀଙ୍କୁ ଜଣାଇଥିଲେ। ଏହି ଫୋନ୍ ପାଇବା ପରେ ତୁରନ୍ତ ସ୍ୱାସ୍ଥ୍ୟକର୍ମୀ ଏକ ଆମ୍ବୁଲାନ୍ସ ନେଇ ସେହି ଗ୍ରାମକୁ ଯାଇଥିଲେ। କିନ୍ତୁ ସେ ଗ୍ରାମକୁ ଯିବାକୁ ହେଲେ ଏକ ନଦୀ ପାର ହୋଇ ଯିବାକୁ ପଡ଼େ। ଏହିପରି ଗାଡ଼ି ରଖି ସ୍ୱାସ୍ଥ୍ୟକର୍ମୀ ଓ ଆଶାଦିଦି, ଆମ୍ବୁଲାନ୍ସ ଡ୍ରାଇଭର ଶିବାଜୀ ବିଷୋୟୀ ଚାଲି ଚାଲି ଯାଇ ନଦୀ ପାର ହୋଇ ସେହି ଗ୍ରାମକୁ ଯାଇ ପହଞ୍ଚିଥିଲେ। ହେଲେ ଯମୁନା ସାହୁଙ୍କ ଦେହ ବହୁତ ଖରାପ ହେବାରୁ ତୁରନ୍ତ ଷ୍ଟେଚର ସାହାଯ୍ୟରେ ଆଣିବା ପରେ ମୁଣ୍ଡରେ ଅଧିକା ବର୍ଷା ହେବାରେ ସେହି ନଦୀରେ ବର୍ଷା ପାଣି ବଢ଼ିଥିବା ଜାଣିବା, ଯାହାଫଳରେ ସ୍ୱାସ୍ଥ୍ୟକର୍ମୀ ଓ ଆଶାଦିଦି, ଆମ୍ବୁଲାନ୍ସ ଡ୍ରାଇଭର ଓ ସେହି ଗ୍ରାମର କିଛି ଲୋକେ ମିଶି ବହୁତ କଷ୍ଟରେ ନଦୀ ପାର କରିଥିଲେ। ହେଲେ ଲୋକେ କହୁଛନ୍ତି ଯେ କୁଆଡ଼େ ଏନ୍ଏମ୍ ଦିଦି ସେହି ନଦୀରେ ଗୋଡ଼ ଖସି ପଡ଼ିଯାଇଥିଲେ। ପଛରେ ଶିଶୁପାସ ଗ୍ରାମର ଆଉ କିଛି ଲୋକେ ଥିଲେ, ଯାହାଫଳରେ ଏନ୍ଏମ୍ ଦିଦି ପଡ଼ିବା ସଙ୍ଗେ ସଙ୍ଗେ ତୁରନ୍ତ ଧରି ପକାଇଥିଲେ। ରାୟଗଡ଼ାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।